ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୁଢ଼ କୁଢ଼ ଦୁର୍ନୀତି। କେବଳ ଜଳେଶ୍ୱରରେ ନୁହେଁ, ବାଲେଶ୍ୱର ଜିଲ୍ଲାର ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ଆପଣ ଗାଁ ଗଣ୍ଡା ଯୁଆଡ଼େ ବି ଯିବେ, କେବଳ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତିକି ଟଙ୍କା ରାଜ୍ୟ ସରକାର ବା ରାଜ୍ୟକୁ ଆସିଥିଲା ବାଲେଶ୍ୱର ଜିଲ୍ଲାକୁ, ସେଥିରେ ଏପର୍ଯ୍ୟନ୍ତ ଅଧିକାଂଶ ଜାଗାରେ ଘର ହୋଇନାହିଁ। କିନ୍ତୁ ଲୋକଙ୍କ ନାଁରେ କୋଉଠି ଟଙ୍କା ଉଠିଯାଇଛି ତ କୋଉଠି ୱାର୍କ ଅର୍ଡର ଆସିଛି, ଲୋକ ବି ତାହା ଜାଣିନାହାନ୍ତି। ଯାହା ପ୍ରତିବାଦରେ ଆଜି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଜଣେ ଝାଡ଼ପିମ୍ପଳ ଗାଁର ଜଣେ ପାଖାପାଖି 70-80 ବର୍ଷର ବୟସ୍କ ବୃଦ୍ଧା ସେ ଆସିକିନା ସପରିବାର ସହିତ ଏଠି ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ତାଙ୍କର ପ୍ରତିକ୍ରିୟା ନେବା ଯେ କଣ ପାଇଁ ପ୍ରକୃତରେ ସେ ଆଜି ଧାରଣାରେ ବସିଛନ୍ତି। ମଉସା, ଘର ହଉଛି ଆପଣଙ୍କର ଝାଡ଼ପିମ୍ପଳ, ଆପଣ କହୁଛନ୍ତି ଜଳେଶ୍ୱରରୁ, ଏତେ ବାଟ କାହିଁକି ଆସିଲେ ଏଠି ଧାରଣା ଦେବା ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗକୁ? କଣ ପାଇଁ ଆସିଛନ୍ତି?
କାଲି ପାଇଁ ଆସିଛି।
କଣ ନ୍ୟାୟ, ଆପଣଙ୍କର ଅସୁବିଧା କଣ ହେଇଛି?
ଏଇ ଘର ନାଗି।
କଣ ହେଇଛି?
ଘରେ ମୋ ପଇସା ଉଠେଇ ନେଇଛନ୍ତି।
ଘର ମିଳିନି?
ନା।
କି ଘର, କୋଉ ଯୋଜନାରେ ଆସିଥିଲା ଟଙ୍କା?
ପ୍ରଧାନମନ୍ତ୍ରୀ ଯୋଜନାରେ ଆସିଥିଲା।
ପ୍ରଧାନମନ୍ତ୍ରୀ। କେତେ ଟଙ୍କା ଆସିଥିଲା, କିଏ ଉଠେଇ ନେଇଗଲା?
90,000 ଟଙ୍କା ଆସିଥିଲା। ସେ ସଞ୍ଜୟ ଗିରି ଛୁଆ ପିଲା ଆଉ ସେ ଭେଲଡବୁଲ ଆଉ ସେ ଯାଇ ଆଉ ହଁ।
ଏଇମାନେ ଉଠେଇ ନେଇ, ଆପଣ କେମିତି ଜାଣିଲେ କେମିତି ଏତେ ଟଙ୍କା?
ମୁଁ ଜାଣିନି, ସେ ଇନକ୍ୱାରି ଆସିଲା ପରେ ଜାଣିଲି ମୋ ଘରେ ଆସିଛି ବୋଲି। ମୋ ପଇସା କାଢ଼ କଲା, କିଏ ଦେଲା? ସେମାନେ ମୋତେ କହିଲେ ତୁ ଚାଲିଯା। ସେମାନେ ମୋତେ ନେଇଥିଲେ ଆଉ ସେମାନେ ନେଲେ କିଏ ଦେବ? ସେମାନଙ୍କୁ ସସ୍ପେଣ୍ଡ କରାଯାଉ।
ଏଇଠି ଯୋଉ ନ୍ୟାୟ ପାଇଁ ବସିଛନ୍ତି, କଣ କାହା ସହିତ ଆଲୋଚନା କଲେଣି, ଦେଖା କାହାକୁ କଲେଣି ସବୁ? ଦେଖା କଲେଣି?
କଲେକ୍ଟର ସାଙ୍ଗେ ଦେଖା ହେଇନି ଆଉ।
ଦେଖା ହେଇନି। ଏଇଠି ବସିବେ?
ହଁ, ବସିବା।
ଦେଖନ୍ତୁ ଯେ ଯୋଉମାନେ ତାଙ୍କ ସହିତ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁ। ମ୍ୟାଡାମ, ଆପଣ ଯୋଉ ଆମେ ଦେଖୁଛୁ ଏଠି ଧାରଣାରେ ଆସି ବସିଛନ୍ତି ଜଣେ ବୃଦ୍ଧ, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ନେଇ ଆପଣ ଆଗରୁ ବି ସ୍ୱର ଉଠେଇଥିଲେ ବାର ବାର, ଇଏ ତାର ଏକ ନିଛକ ପ୍ରମାଣ ଯାହା ମିଳିଛି ଯେ ଜଣେ ଆସି ବୃଦ୍ଧ ଆସି ବସିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଟଙ୍କା କିଏ ଜଣେ ଉଠେଇ ନେଇଯାଇଛି। କଣ ହେଇଛି ପ୍ରକୃତରେ ଘଟଣା?
ତାଙ୍କ ଏରିଆର ଭିଏଲଡବ୍ଲ୍ୟୁ, ତାଙ୍କ ପାଖରେ ଯେତେବେଳେ ତାଙ୍କ ଆକାଉଣ୍ଟକୁ ପଇସା ଆସିଲା, ଭିଏଲଡବ୍ଲ୍ୟୁଙ୍କୁ ପ୍ରଶାସନ ତରଫରୁ ଜଣାଯାନ୍ତି, ଯେହେତୁ ସେମାନେ ଟିକେ ଏଜୁକେସନ କମ୍ ଅଛି, ସେ ଆସିକି ତାଙ୍କ ପାଖରେ ତାଙ୍କର ଆଧାର କାର୍ଡର ଜେରକ୍ସ ଏକା ନେଇକି ପୁରା ଜାଲସାଜି କରିକି, ଏମାନେ ବ୍ୟାଙ୍କକୁ ଯାଇନାହାନ୍ତି, ନିଜେ ସିଗ୍ନେଚର କରିକି ଆକାଉଣ୍ଟରୁ ପଇସା ଉଠେଇ ନେଲେ।
କିନ୍ତୁ ଧାରଣା ଦେବାର କଣ ଜଷ୍ଟିଫିକେସନ ଅଛି? ଆପଣ ଚାହିଁଥିଲେ ଆଲୋଚନା କରିପାରିଥାନ୍ତେ, ସେ କଥା ସମାଧାନ ହେଇପାରିଥାନ୍ତା।
ଆମେ ଆଲୋଚନା ବିଡିଓଙ୍କୁ ଆମେ କଥାଟା ଏମାନେ ଯାଇକି ମଉସା ନିଜେ ଜଣେଇଲେ, ବାରମ୍ବାର ଆସିକି ଜିଲ୍ଲାପାଳକୁ ଜଣେଇଲେ, ଏ ପ୍ରକ୍ରିୟା ପିଡିଏଙ୍କୁ ଜଣେଇଲେ, ସମସ୍ତଙ୍କୁ ଜଣେଇଲା ପରେ ମାସେ ହେଲା ପରେ ଯେତେବେଳେ ଇନକ୍ୱାରି ଘଟଣା ଆସିଲା, ବିଡିଓ ତାଙ୍କୁ ଧମକଉଛନ୍ତି। ବିଡିଓ ଆସି ଯାଇକି ତାଙ୍କ ଘରେ ତମକୁ ବାନ୍ଧିକି ନେଇଯିବା, ଭିଏଲଡବ୍ଲ୍ୟୁ ତାଙ୍କୁ ଫୋନ କରିକି ମିସବିହେଭ କରୁଛନ୍ତି, ତମକୁ ଘରୁ ବାହାର ଦେବାନି, ତାଙ୍କୁ ଧମକାଣି ଚାଲିଛି, ଇନକ୍ୱାରି ହଉନାହିଁ।
ଇଏ କେବଳ ଜଣେ ନା ଏମିତି ଭାତ ହାଣ୍ଡିରୁ ଗୋଟେ ଭାତ ଭଳି ଆହୁରି ବହୁତ ଭାତ ବି
ବହୁତ ଅଛନ୍ତି, ବହୁତ ଅଛନ୍ତି। ମଉସାଙ୍କୁ ଆମକୁ ଧନ୍ୟବାଦ ଦବା କଥା, ଏଇ ବୟସରେ ତାଙ୍କ ସାହସ ଅଛି, ପ୍ରଶାସନ ବିରୁଦ୍ଧରେ ଲଢିବା ପାଇଁ ଆସିଲେ। ଏ ଜିନିଷଟା ଲୋକଙ୍କ ସାମ୍ନାକୁ ଆସିଲା, ଅନ୍ୟ ଲୋକ
ପିଡିଓଙ୍କ ସହିତ ଆଲୋଚନା ଆପଣ କଲେ, କଣ କହିଲେ ସିଏ? ପୁଣି କଣ ଇନକ୍ୱାରି ହବ, କଣ ତଦନ୍ତ ହବ?
ପିଡି କହିଲେ ଫ୍ୟାକ୍ଟ ଫାଇଣ୍ଡିଂ ଆମେ ପାଇଯାଇଛେ, ତାଙ୍କ ପାଖରେ ରିକଭରି ହବ। ତାମାନେ ପିଡି ଗୋଟେ ପ୍ରକାରର ମାନିଲେ କି ଏ ଜିନିଷର ତାଙ୍କର ଭିଏଲଡବ୍ଲ୍ୟୁ ଅନ୍ୟମାନେ ମିଶିକି ଏ ପଇସାଟାକୁ ଆତ୍ମସାତ କରିଛନ୍ତି। ସେ କହିଛନ୍ତି ରିକଭରି ପରେ ସସ୍ପେନସନ ହବ। ଆମେ କହିଲେ ଆପଣ ତାକୁ ସସ୍ପେଣ୍ଡ କରିନେ ଆମେ ଉଠିବା, ସେତେ ପର୍ଯ୍ୟନ୍ତ ଆମେ ଏଠି ବସିଛେ।
ଆପଣମାନେ କଣ ପାଇଁ ଆଜ୍ଞା ଏଠି ଏତେ ସମସ୍ତେ ଆସି ଏକଜୁଟ ହେଇଛନ୍ତି ଏବଂ ସବୁ ଦଳର ମୁଁ ଦେଖୁଛି ବହୁତ ଛାମୁଆ ନେତାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କଣ କାରଣ କଣ?
ନା, ଦେଖନ୍ତୁ, ସରକାର ଗରିବ
କେବଳ ଏଇ ମଉସାଙ୍କ ପାଇଁ ବସିଛନ୍ତି ନା ଅନ୍ୟମାନଙ୍କ ବି ଏଇ ଦୁର୍ନୀତିରେ ଅଛନ୍ତି ବୋଲି ଆପଣ ଆସିଛନ୍ତି?
ନାଇଁ, ଦୁର୍ନୀତିରେ ଯେମିତି ଆପଣ କହିଲେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ପୁରା ଭାତର ସ୍ଥିତି ଜଣା ପଡେ, ସେମିତି ମଉସା ଜଣେ ଟୋକନ। ମଉସାଙ୍କର 90,000 ଟଙ୍କା ଜିଆରଏସ୍ ଆଉ ବିଏଲଡବ୍ଲ୍ୟୁ ତାଙ୍କ ଆକାଉଣ୍ଟରୁ କ୍ରେଡିଟ ନ କରିକି ଆତ୍ମସାତ କଲେ।
ଏଇ କିଛି ଦିନ ତଳେ ଆମେ ଦେଖିଥିଲୁ ଆପଣଙ୍କର କିଛି ଏଇ ଯୋଉ ନଗରମ ଗାଁର ଲୋକମାନେ ଅଛନ୍ତି, ସିଏ ବି ଆସି ସେ ସମାନ ଅବସ୍ଥା ଆସି ଏଠି ଜଣାଉଥିଲେ, ଅଭିଯୋଗ କରୁଥିଲେ। ପ୍ରକୃତରେ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହେଇପାରୁନି? ଇଏ ତ ଜିଲ୍ଲା ପଛରେ ପଡିଛି।
ନାଇଁ, ଦେଖନ୍ତୁ, ଘର ଶହ ଶହ ଘର ଏ ବର୍ଷ ଟାର୍ଗେଟ ଅନୁସାରେ ଫେରି ଯାଇଛି। ଯୋଉମାନେ ହାତ ଗୁଞ୍ଜା ଦେଇପାରୁନାହାନ୍ତି, ଯୋଉମାନେ ଟେବୁଲ ତଳୁ ପଇସା ଦେଇପାରୁନାହାନ୍ତି, ତାଙ୍କୁ ଆବାସ ମିଳୁନି। ସରକାରୀ ଯୋଜନା ଗରିବ ଲୋକଙ୍କ ପାଇଁ ଉପଲବ୍ଧ, କିନ୍ତୁ ଗରିବ ଲୋକଙ୍କୁ ପହଞ୍ଚେଇବାରେ ଯୋଉମାନେ ଦାୟିତ୍ୱ ନେଇଛନ୍ତି, ସରକାରୀ ବାବୁମାନେ, ସରକାରୀ ଦଳ, ଏଠି ଲୋକଙ୍କ ପାଖରେ ନ ପହଞ୍ଚେଇକି ହାତ ଗୁଞ୍ଜା ପିସି ପାଇଁ ଏସବୁ କାରବାର କରୁଛି।
ଆଉ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଲେଶ୍ୱର ଜିଲ୍ଲା ପଛରେ ପଡିଛି, ତାପରେ ବି ଏବେ ବି ସୁଦ୍ଧା ଅଧିକାଂଶ ଜାଗାରେ ଲୋକଙ୍କର ଘର ହେଇପାରୁନି। ଯେମିତି ଝାଡ଼ପିମ୍ପଳ ଗାଁର ଏଇ 70 ବର୍ଷୀୟ ବୃଦ୍ଧା ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତାଙ୍କ ଟଙ୍କାକୁ କେହି ଜଣେ ଦୁର୍ବୃତ୍ତ ହୁଅନ୍ତୁ ବା ଯେଉଁମାନେ ଚଞ୍ଚକତା ପୂର୍ବକ ସେ ଟଙ୍କାକୁ ସେ ହଡପ କରିଛନ୍ତି, ଯାହା ପ୍ରତିବାଦରେ ସେ ଆନ୍ଦୋଳନ କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର କଥା ଯଦି କହିବା, ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ଏ ଦୁର୍ନୀତିର ଚେର ଲମ୍ବିଛି। ତେବେ ଏହା ପଛରେ ବହୁ ଲୋକ ଅଛନ୍ତି, ବହୁ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କୁ ଧରାଯିବାର ଆବଶ୍ୟକତା ଅଛି ଏବଂ ଲୋକଙ୍କୁ ସେମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବାର ମଧ୍ୟ ଆବଶ୍ୟକତା ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।